ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚାଇଛି ସାଜା ନଦୀ କୂଳରେ। ଆପଣମାନେ ଦେଖୁଥିବେ, ଏ ପଛପଟେ ଛେଳି ଅଛନ୍ତି ଆଉ ନଦୀ ମଝିରେ ଅଛି, ଚାଞ୍ଚଡ଼ାରେ ଅଛୁ। ତ ଆମର ବେଲକଣାର ଆଜ୍ଞାମାନେ ଏଠି ଛେଳି ଚରାଇବାକୁ ଆଣିଛନ୍ତି ଆଉ ସେମାନଙ୍କୁ ଆମେ ସବୁ ପ୍ରକାର ସୂଚନା ପଚାରିବା। ତ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ କାହିଁକି ଡେରି କରିବା, ଆଜ୍ଞା ଅଛନ୍ତି ପାଖରେ, ଆଜ୍ଞାଙ୍କ ସହିତ କଥା ହେବା ଆଉ ଆପଣମାନଙ୍କୁ ଛେଳି କେଉଁ କେଉଁ ବ୍ରିଡ଼ର, କେଉଁ କେଉଁ ଭେରାଇଟିର ରଖିଛନ୍ତି, ଆମେ ଆଜ୍ଞାଙ୍କୁ ପଚାରିବା ଆଉ ଆପଣମାନଙ୍କୁ ଜଣାଇବୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କ ପାଇଁ ଆପଣଙ୍କ ନାଁଟି କୁହନ୍ତୁ।
ମୋର ନାଁ ହେଉଛି ବିଶ୍ୱନାଥ ନେମାଲପୁରୀ।
ବିଶ୍ୱନାଥ ନେମାଲପୁର। ଆଜ୍ଞା, ଘର?
ଆମର ଘର ହେଉଛି ବେଲକଣା।
ପଞ୍ଚାୟତ?
ପଞ୍ଚାୟତ ଶିଖରପାଇ।
ବ୍ଲକ?
ବ୍ଲକ ଆମର ସିଂହପୁର।
ସିଂହପୁର, ଜିଲ୍ଲା ରାୟଗଡ଼ା।
ଜିଲ୍ଲା ରାୟଗଡ଼ା।
ତ ଆଜ୍ଞା କୁହନ୍ତୁ, ଆପଣ ଏହି ଛେଳି ଚାଷ ଆପଣ କେତେ ବର୍ଷ ହେଲାଣି କରୁଛନ୍ତି?
ଏ ଛେଳି ଚାଷ ଏବେକୁ 5 ବର୍ଷ ହେଇଗଲାଣି।
5 ବର୍ଷ। ତା ଆଗରୁ କ'ଣ ରଖିଥିଲେ ଆଜ୍ଞା ଛେଳି?
ତା ଆଗରେ କିଛି ନାହିଁ। ଆମର ଯେଉଁ ଏ ବେପାର ପାଟ ଚଲାଉଥିଲୁ, ସେଟା ଆମେ ଟିକେ ବୋଇଲେ ଆମକୁ ସେଟା ପ୍ରଫିଟ୍ ହେଲା ନାହିଁ ବୋଲିକିରି ଏ ଛେଳି ରଖିକିରି ଟିକେ ଭଲ ରାସ୍ତାରେ ଯାଉଛୁ।
ଏବେ ଭଲରେ ଛେଳି ରଖିଛନ୍ତି, ଭଲ କଥା। ତ କୁହନ୍ତୁ ଆଜ୍ଞା, ଆପଣ ଯେଉଁ ଛେଳି ରଖିଛନ୍ତି, ଏଇଟା ଆମର ପାହାଡ଼ିଆ ଛେଳି, ଯେଉଁ ଆମର ବ୍ଲାକ୍ ବେଙ୍ଗଲୀ ବଳ ଛେଳି ନାଇକି?
ହଁ।
ଏଇ ଛେଳିକୁ ଖାସ୍ ତ ରୋଗ ବି ସେତେ ଆସେ ନାହିଁ ବୋଲି କରି କୁହନ୍ତି।
ବୋଇଲେ ଆମ ଜାଗ୍ରତରେ ଆମେ ରଖିବା କଥା। ବୋଇଲେ ଛେଳିକି ରଖିବାର ଅଛି ବୋଇଲେ ଆମର ଯେଉଁ ଷ୍ଟେଜ୍ ବନେଇକିରି ଷ୍ଟେଜ୍ ଉପରେ ରଖିଲେ ଛେଳିଟା କିଛି ହେବ ନାହିଁ। ବୋଇଲେ ଆମର
ଯୋଉ ମୂତ୍ର ପାଣି, ଗୁଅ ଏଇଟା ଯଖ ନ ଲାଗିବ।
କାଲି ପଡ଼ିଯିବ ତଳେ, କାଲି ଛେଳିଟା ରହିବ ଏ କାଠ ରଞ୍ଚା ଭିତରେ। ହେଲେ ସେ ଗୁଅଟା ପଡ଼ିଯିବ ତଳେ, ମୁତ ପଡ଼ିଯିବ ତଳେ, ଛେଳିଟା ନିର୍ମଳ ଜାଗାରେ ରହିବ। ଆଉ ତଳେ ଯଦି ରଖିବ ବୋଇଲେ ଆମର ଯେଉଁ ଏମିତି ଆମର ସିମେଣ୍ଟ ହଉ କି ସବୁ କରୁଥିବ ବୋଇଲେ ଯେମିତି ମିଶା ସେ ଗୁଅ ମତ ହେଇକିରି ସେଟା କାଦୁଆ ହେଇଯିବ।
କାଦୁଆ ହେଇଯିବ।
କାଦୁଆ ହେଇ ସେ କୁରାରେ ଲାଗିବ ବୋଇଲେ କୁରା
ପୁରା ନିଶ୍ଚୟ ସେ ଗା ହେବନି କି?
ନଷ୍ଟ ହେଇଯିବ। ସେଥିପାଇଁ ବୋଲିକିରି ଆମେ ଉପରେ କାଠ ସଞ୍ଚାରିକିରି କାଠ ଉପରେ ରଖିକିରି ଆମେ ତାକୁ ଛେଳିକି ଜାଗ୍ରତ ରଖୁଛୁ।
ରଖୁଛନ୍ତି।
ଯଦି ସେ ଛେଳି ଯଦି ଆହୁରି ସେ କୁରା ହେବ, ନହେଲେ କ୍ରେଡ଼ା ରୋଗ ଧରିବ ନା ଅବଶ୍ୟ କ'ଣ ହେବ ବୋଇଲେ ଆମେ ବିଏସ୍କୁ ଫୋନ୍ କରିକିରି ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ କରୁଛୁ।
ତ ରୋଗ ହେବା ଆଗରୁ ମରୁଛନ୍ତି ନା ନ ହେବା ଆଗରୁ ମରୁଛନ୍ତି ଆପଣ?
ଆଜ୍ଞା, ରୋଗ ହେଲା ପରେ ମରିବେ। ଆମ ରୋଗ ଯଦି ଝାଡ଼ା ବାନ୍ତି ହେଇଗଲା, ଆମେ ଯଦି ସତର୍କ ନ ନେବା ବୋଇଲେ 3 ଦିନ, 4 ଦିନ, 5 ଦିନ ବେଳକୁ ବେଶୀ ଦୁର୍ବଳିଆ ହେଇକିରି ଛେଳିକୁ ଛୁଆ ହଉ କି ବଡ଼ଟା ହଉ କି ମରିଯିବ।
ସେଟା ପାଇଁ ଆମେ ଆଗରେ ଏକା ଇଞ୍ଜେକ୍ସନ୍ ନେବା କଥା ନାଇଁ କି? ଦେବା କଥା।
ଦେବା କଥା।
ତ ସେଟା କେତେ ଦିନ କେତେ ଦିନ ଏମିତି ଦିଆଯାଏ ନା ଏମିତି କିଛି?
ଏବେ କେତେ ଦିନ କେତେ ଦିନ ନାହିଁ, ଆମେ ବର୍ଷକୁ ବିଏସ୍ ଆଇବ। ଫାଷ୍ଟ ଆମର ଯେଉଁ ଆଷାଢ଼ ଶ୍ରାବଣ ବେଳକୁ ନୂଆ ଡାଳ କଅଁଳିବ, କଅଁଳା ବେଳେ ଆମକୁ କିସ୍ କରିବେ କି ଝାଡ଼ା ହେବ, ସେତେବେଳକୁ ନୂଆ ଡାଳ ଖାଇବ ନାହିଁ କି ସେ କଅଁଳ ଡାଳଟା ଖାଇଲେ ଝାଡ଼ା ହେବ। ଝାଡ଼ା ହେବ ବୋଲିକିରି ବିଏସ୍ କାମ ଫୋନ୍ କରିକିରି ସେ ଭିଟାମିନ୍ ଇଞ୍ଜେକ୍ସନ୍ ଆଉ ଟିଟି ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି।
ଆମର ଜୁନ୍ ଜୁଲାଇ ଏମିତି ବେଳକୁ ବେଶୀ ଟିକେ ଡାଳ ପତ୍ର ସବୁ ଘାସ ସବୁ ହବ।
ବେଶୀ ବର୍ଷା ପଡ଼ିବ ବୋଇଲେ, ବେଶୀ ବର୍ଷାରେ ଯଦି ଛେଳି ତିନ୍ତି ଯାଉଛି ବୋଇଲେ ତିନ୍ତି ହେବା କଥା ବି ନାହିଁ।
ସେଟା ବି ତିନ୍ତି ହେବା କଥା।
ତିନ୍ତି ହେବା କଥା ନାହିଁ। ଯଦି ବର୍ଷା ହେଉଛି, ବର୍ଷାରେ ଟିକେ ନେଇଗଲ, ନେଇ ଯାଇକିରି ବେଶୀ ବର୍ଷା ହେଇଯାଉଛି, ଘରକୁ ଆଣିକିରି ଘରେ ରଖିବା କଥା।
ଯଦି ସେମାନଙ୍କ ପାଇଁ ଖାଇବାଟା ଯଦି ରଖିଦେଇଥିଲେ ତ ଆର ଭଲ କଥା। ଯଦି ଏମିତି ଆମର ଅଲଗା ଚାଷୀମାନେ ଘାସ ବି ଲଗେଇ କରିଦେଉଛନ୍ତି, ଆଉ ଏମିତି ଯେଉଁ ଆମର ଚଢ଼ି ମଞ୍ଜି ଗଛ ବି ଲଗେଇ କରି କେତେ ଲୋକ ଦେଉଛନ୍ତି, ଏ କାନ୍ଦୁଲ ଗଛକୁ ବି କାଟି କରି ଦେଇ ଦେଉଛନ୍ତି କେତେ ଲୋକ। ଆମେ ଆମର ଏଇ ପାହାଡ଼ ପଟେ ଆମର ଗଛ ଜଙ୍ଗଲ ଅଛି ବୋଲିକରି ଆମେ କିଛି କରିଦେଉନୁ। ତ ଅନ୍ୟ ଯେଉଁଟା ଟାଉନର ଯେଉଁ ଚାଷୀମାନେ କରନ୍ତି, ସେ ଚାଷୀମାନେ ସେମାନଙ୍କ ପାଇଁ ସେପାରେଟ୍ ଘାସ ଲଗେଇ କରିଦେବେ, ଆଉ ଆମର ବିରି ଚୋପା ଦେବେ, କାନ୍ଦୁଲ ଚୋପା, ଏମିତି ଅନ୍ୟାନ୍ୟ ପ୍ରକାର କୋଳଥ ଏମିତି
ବିରି ଚୋପା, କାନ୍ଦୁଲ ଚୋପା ରଖିକିରି ଆମେ ସେ ବର୍ଷା ସିଜନରେ ଦେଲେ ମିଶା ହେବ। ଜାଗା ଥିବା ଲୋକକୁ ସେମିତି ଦେଲେ ହେବ। ଏମିତି ଚାଞ୍ଚଡ଼ା ମନେକର ଥିବ ବୋଲେ ଚାଞ୍ଚଡ଼ାରେ ପକେଇଦେଲେ ଆରାମସେ ଖାଇବ।
ଖାଇଦେବେ। ହଁ, ତ କୁହନ୍ତୁ ଆଜ୍ଞା, ଆପଣ ଏଇ ଛେଳି ବର୍ଷକୁ ଗୋଟେ ଲେଖା ନା ଦୁଇଟା ଲେଖା ଏମିତି ଛୁଆ?
ଆଜ୍ଞା ଦେଖନ୍ତୁ, ଆମର ଛେଳି ଯଦି ଆମେ 4ଟା 5 ପଟ 6 ପଟ ମାଇ ଥିବ ବୋଇଲେ ବର୍ଷକୁ 2 ଥର।
ଦିଅନ୍ତି? 2 ଥର।
ହଁ, ଟିକେ ଭଲ ଛେଳି ବୋଇଲେ, ନହେଲେ ଆଉ ଟିକେ ବଡ଼ ଜାତିଆ ବୋଇଲେ ଗୋଟେ ଥରକା କଣୁଛି, ଗୋଟେ ଗୋଟେ ଦୁଇଟା ଛୁଆ ଯାକ ଦେବେ।
ହଁ, ସେ ଦୁଇଟା ଛୁଆ ବି ଭଲ, ତିନିଟା ଯଦି ହେବେ ବୋଲେ ଟିକେ
ତିନିଟା ଦେବ, ଟିକେ ଦୁର୍ବଳ ହେବ। ସେଟାକୁ ଆମେ ଜାଗ୍ରତ ନେବା କଥା। ସେଟା ପାଣି କ୍ଷୀର ବଟଲ ଆଣିକିରି କ୍ଷୀର
ଦେବାର ଅଛି, ତାପରେ ହିଁ ସେ ଆଉ ଗୋଟେ 3 ନମ୍ବର ଛୁଆ ଭଲରେ ତ କୁହନ୍ତୁ, ଆପଣ ଛେଳିମାନଙ୍କୁ ବୋଲେ ଯେମିତିକି ଶୁଖିଲା ଜାଗା, ଛାଞ୍ଚଳା ଭଳିଆଟା, ଗଛରେ ବି ଶୋଇବେ, ଚଢ଼ବେ, ଏମିତି ସବୁ ସେମାନଙ୍କୁ ଭଲ ଜାଗା ରହିଲେ ସେମାନଙ୍କୁ ଦେଖିବା ପାଇଁ ବି ନିର୍ମଳ ଆଉ ସଫାସୁତୁରା ସବୁ ରହିବେ, ଆଉ ଶୋଇବା ପାଇଁ ବି ସେମାନେ ଇଏ କରନ୍ତି।
ଭଲରେ ରହିବ। ଜାଗ୍ରତ।
ତ ଗୋଟେ ଛେଳିକୁ ଦେଖୁଛି, ମାଇ ଛେଳିକୁ, ସେଇଟା ଆପଣ କାନର ଯେଉଁଟା ରିଙ୍ଗ ପିନ୍ଧେଇଛନ୍ତି, ସେଇଟା
ବିଏ ସାଙ୍ଗେ ତାଙ୍କେ କ'ଣ କଲେ କି ଆମର ଯେଉଁ ଇଞ୍ଜେକ୍ସନ୍ ଦେଲା ବେଳେ, ଟିଟି ଇଞ୍ଜେକ୍ସନ୍ ଆହୁରି କ'ଣ କ'ଣ ଦେଲେନି କି, ଦେଲା ବେଳକୁ ତାଙ୍କର ସେ ଛେଳିର ଯେଉଁ ବ୍ଲଡ଼ ନେଲେ ବୋଇଲେ ତାଙ୍କେ କ'ଣ କରିବେ, ପରୀକ୍ଷା କରିବା ବୋଲିକିରି ସେ ବ୍ଲଡ଼ ନେଲେ।
ପରୀକ୍ଷା କି କ'ଣ କରିବେ,
ବ୍ଲଡ଼ ନେଇକିରି ସେଟା ତାଙ୍କେ କ'ଣ କରିବେ, ସେ ରିଙ୍ଗଟା ପିନ୍ଧେଇଲେ। ହେଲେ ଆମେ କାଢ଼ି ଦେଇଛୁ ସେ ରିଙ୍ଗ। କାହିଁକି ବୋଇଲେ ବଣରେ ଆମେ ବୁଲଉଛୁ, ରିଙ୍ଗଟା ମାନେ ଛେଳିର କାଣ୍ଡରେ ରହୁଛି। ସେ ଗଳି ଗଳି କରି ଗଲା ବେଳକୁ କାଣ୍ଡରେ ସେ ଡାଳ ନହେଲେ ମାଳ ଲାଗିବ ବୋଇଲେ ଝିକି ହେବ, ଝିକି ହେଲେ ସେଠି ପୋକ ହେଇଯାଉଛି ବୋଲିକି କାଢ଼ି ଦେଇଛୁ।
ଲାଗିଯାଉଛି, ଡାଳ କି ଗୋଟେ ମାଳ କ'ଣ ହଁ, ସେଟା ପାଇଁ ଆପଣ କାଢ଼ି ଦେଇଛନ୍ତି।
କାଢ଼ି ଦେଇଛୁ।
ଜଙ୍ଗଲ ଟିକେ ଅସୁବିଧା।
ସବୁ ପିନ୍ଧିଥିଲେ।
ଓ, ସବୁ ପିନ୍ଧା ହେଇଥିଲା ନାଇଁ କି?
ପିନ୍ଧା ହେଇଥିଲା, ଆମେ କାଢ଼ି ଦେଇଛୁ। ସେଟା କାହିଁକି କାଢ଼ିଛୁ ବୋଇଲେ ସେ ଡାଳ ମାଳଟା ହେଲେ ଝିକି ଦଉଛି, ଝିକି ଦେଲେ ସେ ରିଙ୍ଗଟା ରକ୍ତ ବାହାରିଲ, ମାଛି ବସିବ ବୋଲିକିରି ସେଟା କାଢ଼ି ଦେଇଛୁ।
ରକ୍ତ ବାହାରିବ, ପୋକ ମାଛି ବସିବ, ହଁ, ସେଟା ପାଇଁ କାଢ଼ି ଦେଇଛନ୍ତି। ତ ଏଟା ଆପଣଙ୍କର ଏବେ ବର୍ତ୍ତମାନ କେତେ ଅଛି ଆଜ୍ଞା ଛେଳି?
ଏଇଟା ସବୁ ହେଇକିରି ଗୋଟେ 40ଟା ଥିବ।
40ଟା ଅଛି ନାଇଁ କି?
ତ ଦୁଇ ଜଣର।
ହଁ, ଦୁଇ ଜଣଙ୍କର। ତ କୁହନ୍ତୁ, ଆଉ ଏଇ ଛେଳିମାନଙ୍କୁ ଆପଣ ଘରକୁ ନେଲା ବେଳେ କ'ଣ ଆହୁରି ଏମିତି ପାଣି ପୁଣା କ'ଣ ଦେଉଛନ୍ତି?
ପାଣି ଦେଉଛୁ। ଏମାର ଯେଉଁ ଆମର ଏ ତୋରାଣି ପାଣି ଥିବ, ଚାଉଳ ଧୁଆଁ ପାଣି, ଏସବୁ ନେଇକିରି ସେ ଭାତ ଟିକେ ବଳିକି ଥିଲା, ସେ ଭାତ ବି ସେଠି ପକେଇ ଦେଉଛୁ।
ତ କୁହନ୍ତି ଭାତ ଭୁତା ଏଇଟା ଦିଆଯାଏ ନାହିଁ ବୋଲି କରି, ତ ଆପଣ
ଭାତ ଆମେ ଶୁଖୁଳା ଭାତ ଦେଲେ କଷ୍ଟ ନଷ୍ଟ ହେଇଯିବ ବୋଇଲେ ତୋରାଣିରେ ଆମେ ମିଶେଇକିରି ଯେଉଁ ଭାତ ଦଉ, ତାଇରେ ଦେଲେ କିଛି ହେବ ନାହିଁ।
ହଁ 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 ହଁ, ଏମିତି ଶୁଖିଲାଟା ଯଦି ଦେଇଦେଲେ କାହିଁକି ମାନେ ଆପଣ ମୁଁ ପଚାରୁଛି କାହିଁକି ଛେଳିମାନେ ଭୋଜି ଭାତ ଖାଇକରି ଅଧା ମରିଯାଉଛି, ସେ ଯୋଗୁଁ ମୁଁ ଆପଣଙ୍କୁ ପଚାରୁଛି ସେଟା ଯେ କ'ଣ ପାଇଁ ଖିଆଯାଏ ଆଉ ଏମିତି କ'ଣ ପାଇଁ ଦେଉଛନ୍ତି?
ଶୁଖିଲାଟା ଦେଲେ ସେଟା କାନେ ପାକଳ ପାରିବ ନାହିଁ। ମରିଯିବ। ଆମେ ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଭୋଜି ଭାତ ତାଙ୍କେ ବଳକା ହେବାଟା ବିରିୟାନୀ ଫିରିୟାନୀକୁ ବନେଇଥିବେ, ସେଟା ପିଇ ଦେଇଥିବେ, ସେଟା ତ ତୋରାଣି ମିଶା ହେଇନି।
ନା ନା, ହଁ। ଶୁଖିଲାଟା।
ସେଟା ଖାଇଦେଲେ, ଶୁଖିଲାଟା ଖାଇଲେ ସେଟା ପାକଳେଇ ପାରିବ ନାହିଁ। ହେଲେ ଆମେ ତୋରାଣି ମିଶେଇକିରି ଦେଲେ ସେଟା ବିଳି ହେଇକିରି ଯିବ ବୋଇଲେ ତୋରାଣିରେ ମିଶିକିରି ଯିବ।
ଆଉ ଯୋଉ ପୁରା ତଳି ଯାଇଥିବ ବୋଲବା, ଟିକେ ନରମ ହେଇଯାଇଥିବ।
ନରମ ହେଇଯିବ, ସେଟା ଖାଇଲେ କିଛି ହେବ ନାହିଁ।
ସେଟା ଖାଇଲେ କିଛି ହେବ ତ ଦର୍ଶକ ବନ୍ଧୁ ଦେଖନ୍ତୁ ଆଜ୍ଞା ଭଲ ସୂଚନା ବି ଦେଲେ ଆପଣମାନଙ୍କୁ ଏହି ଛେଳି ଚାଷ ବିଷୟରେ।
କିଛି ହେବ ନାହିଁ।
ମୁଁ କେତେ ଛେଳି ବିଷୟରେ ସୁଟିଂ କରିଛି, କିନ୍ତୁ ଆଜ୍ଞା ଭଲ ସୂଚନା ଦେଉଛନ୍ତି। ତ ଆପଣମାନେ ଦେଖୁଥିଲେ। ଆଜ୍ଞା କୁହନ୍ତୁ, ଏ ଯେଉଁ ବଡ଼ ବଡ଼ ବୁଦା ଅଛି, ଏଟା କେତେ ଦିନ ଲେଖାର ଛେଳି?
ଏଟା ଏ ବୁଦା ହେଉଛି ଆଜ୍ଞା, ଏଟା 2 ବର୍ଷ ହେଉଛି।
ଏଟା 2 ବର୍ଷ।
ହଁ, 2 ବର୍ଷ ହେଉଛି।
ହେଲେ ବିକିବା ଅବସ୍ଥାରେ ପଳାଇଲାଣି?
ପଳାଇଲାଣି।
ତ ବିକି ନାହାନ୍ତି ଭଲ କଥା ନାଇଁ କି?
ବୋଇଲେ ଅଧା ବିକିଛୁ, କିନ୍ତୁ ସେଟା ବିହନ ପାଇଁ ରଖା ହେଇଛି ବୋଲିକିରି ସେ ଦୁଇଟା ବୁଦାର ଅଛି, ସେଟା ସବୁ ମେଲଚା କରାହେଉଛି। ଏଇଟା ଦୁଇଟା ମେଲଚା।
ଏଇଟା ମେଲଚା।
ମେଲଚା ହେଇଛି। ବିହନ ପାଇଁ ଗୋଟେ ଦୁଇଟା ତିନିଟା ରଖୁଛୁ।
ହେଲେ ବିହନ ପାଇଁ ବୋଇଲେ ସମସ୍ତେ ପଚାରିବେ, ହେଲେ କେଉଁ ପ୍ରକାର ଛେଳିକୁ ବିହନ ପାଇଁ ଆମେ ବ୍ୟବହାର କଲେ ସବୁଠୁ ଭଲ ଛୁଆ ଯାକ ଟିକେ ଇଏ ହେବ ବୋଲିକରି?
ଦେଖନ୍ତୁ। ବିହନ ପାଇଁ ଆମେ ଯେଉଁ ଛୁଆ ଜନ୍ମ ହେବ, ଛୁଆ ଯଦି ଟିକେ ହୃଷ୍ଟପୁଷ୍ଟ ହେଇକିରି ଥିବ, ଟିକେ ବଢ଼ି କରି ଆସୁଛି ବୋଇଲେ ସେଟାକୁ ରଖାଯିବ। କାହିଁକିନା ସେଟା ବଡ଼ ହେବ, ବଡ଼ ହେଇ ସେଟା ତାର ବି ମଜବୁତ ଆଇବ। ମଜବୁତ ଆଇତେ ସେ ଛେଳି ରଖିଲେ ସେ ଛେଳି କ'ଣ ହେବ ଜାଣିଛୁ ନା? ସେ ଛେଳି ଦ୍ୱାରା ସେ ପିଲାମାନେ ବି ଆମକୁ ବଡ଼ ହେବ।
ଭଲ, ଯେମିତି ବଡ଼ ମଣିଷର ବଡ଼ ବଡ଼ ପିଲା ହେବେ ଯେମିତି, ସେ ଏମିତି ସେଟା ବି ତ କୁହନ୍ତୁ, ଏଇ ଛେଳିକୁ କେତେ ବର୍ଷ ଯାଏ ଆମେ ଏଇ ଛେଳି ମାଇ ମନ୍ଦା ଭିତରେ ରଖିପାରିବା?
ବଡ଼ ହେବେ।
ତାପରେ ବେଶୀ ଦିନ ହେଲେ କେମିତି?
ବେଶୀ ବର୍ଷ ରଖି ହେବ ନାହିଁ।
ବୋଇଲେ କେତେ
ଆର ବୋଇଲେ 5 ବର୍ଷ ପରେ ତାର ଏଜ୍ ପଳେଇବ।
ତାପରେ ବିକି ଦେଇପାରବା ନାଇଁ କି?
ଏଜ୍ ପଳେଇଲା ପରେ ବିକି ଦେଇପାରେ, ଆହୁରି ଛୁଆ ବାହାରିବ।
ଆଉ ଯୋଉଟା ନୂଆର ଯୋଉଟା ଛୁଆ ବାହାରିଲା,
ଆହୁରି ଏବେ କଥାଟାକୁ ଦେଖନ୍ତୁ ଆଜ୍ଞା, ସେ ଛୁଆ ବାହାରିଲା ଏବେ ଏଇଟା ସେ ଛୁଆ ବାହାରିଲା, ସେଟା ରଖିଦେଇକିରି ଏ ଦୁଇଟା ଛୁଆ ବିକିଦେଲେ ଆହୁରି ତା ସପୋର୍ଟରେ ଆହୁରି ଦୁଇଟା ବାହାରିବ।
ସେଟା
ସେମିତି ବୋଇଲା।
ହଁ, ସେମିତି ଛେଳି ରଖିଲେ ଭଲ ନାଇଁ କି?
ବେଶୀ ବୁଢ଼ା ହେଇଗଲେ ବି ଭଲ ନାହିଁ।
ଆଉ ଛୋଟିଆ ଚାଷୀ ପାଇଁ କୁହନ୍ତୁ, ଯେମିତିକି ଗୋଟେ 5ଟା କି 10ଟାର ଆରମ୍ଭ କରିବା ଗୋଟେ ଚାଷୀ ଯଦି କରିବାକୁ ଚାହୁଁଛି ବୋଲେ ସେ କେମିତି ପ୍ରକାର ଛେଳି ଆଣିଲେ ତାକୁ ଟିକେ ଭଲ ଲାଭ?
ସେ ବିଷୟ ମାତ୍ର କହିପାରିବୁ ନାହିଁ।
ତ ଆପଣଙ୍କୁ ପଚାରିବାର କାରଣ କ'ଣ? ଆପଣ ତ ଭଲ ଭଲ ଛେଳି ରଖିଛନ୍ତି, ସେ ଯୋଗୁଁ ଆପଣଙ୍କୁ ମୁଁ ପଚାରୁଛି।
ସେଟା ଆମେ ଭାବିକିରି
କି ଭଲ ସେ ଆମକୁ ଯେଉଁଟା ଆଖିରେ ଭଲ ଦୁଶୁଛି, ଭଲ ମାଇଁ ଭଳିଆ, ଭଲ ପେଣ୍ଠି ଭଳିଆ, ଏମିତିଟା ଆଣିକରି ରଖିଲେ ଭଲ।
ପେଣ୍ଟି ବୋଇଲେ ଆମେ ଜାଗ୍ରତରେ ଦେଖିବା ଯେ ପେଣ୍ଟି ବୋଇଲେ ଟିକେ ଏ ସାଇଜ୍ ଆସିଥିବ, ପେଣ୍ଟି ହେଇକିରି ଥିବ ବୋଇଲେ ଟିକେ ବଡ଼ ହେବ ବୋଲି ଆମର ଆଶା।
ହୁଁ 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 ହୁଁ
ସେଟା ଗୋଟେ ଛୁଆ କି ଦୁଇଟା ଛୁଆ ପକେଇଲେ ମିଶା ସେଟା ଭଲ ମଜବୁତ ଛୁଆ ଜନ୍ମ ହେବ ବୋଲିକିରି ଆମର ଆଶା।
ତାର ମଜବୁତ, ତାର ତାକତ। ହୁଁ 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 ହୁଁ
ବୋଇଲେ ଏଡ଼ିକି ଛୁଆଟା କି ଘିନାଣିବା, ସେଟା ବି ତାର ପ୍ରେଗନେଣ୍ଟ ଅବସ୍ଥାରେ ଥିବ ବୋଲେ ସେଟା କେଡ଼ିକି ଛୁଆ ପକେଇବ? ସାନଟା ପକେଇବ।
ସାନଟା ଛୁଆ ପକାଇବ।
ଆମେ ଭାବିବା କଥା ଯେ ଏଡ଼ିକିଟା ପକେଇଲେ ତାର ପିଲା କେଡ଼ିକି ହେବ, ଟିକେ ମାଇ ଟିକେ ବଡ଼ ହେବ ବୋଲେ ତାର ଛୁଆ ବଡ଼ ହେବ ବୋଲିକିରି ଆମର ଆଶା।
ହଁ ହୁଁ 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 ହୁଁ
ଆମେ ସେମିତିକା ଭାବିକିରି ଆମେ ଛେଳି ରଖିବା କଥା, କଥା,
ହଁ, ସେ ଯୋଗୁଁ ଏମିତି ଛେଳି ରଖିଲେ ଭଲ ହେବ ନାଇଁ କି?
ରଖିବା କଥା ଭଲ ହେବ।
ହଁ, କାହିଁକି ନା ମଣିଷ ହେଉ କି ଆମର ପ୍ରାଣୀ ବି ହେଉ, ଯେଉଁଟା ବି ହେଉ, ଯଦି ଭଲ ଲୋକ ପାଖରେ କି ଭଲ ମାଇଁ ପାଖରେ ଭଲ ପିଲା ହିଁ ଜନ୍ମ ହେବ, ସେ ଭଳିଆ ଆମେ ସେମିତି ରଖବାର ଅଛି ନାଇଁ କି?
ଯେ ହଁ ଜନ୍ମ ହେବ ସେମିତି ତ। ମାଆର ଯଦି ପୁଷ୍ଟ ଥିବ ବୋଲେ ଛୁଆଟା ଯେମିତି ବି ସୁସ୍ଥ ରଖା, ଟିକେ ମୋଟା ସୋଟା ହେଇକିରି ବାହାରିବ।
ଭଲ ରଖା ରହିବ। ହଁ ହୁଁ
ଆମେ ଯଦି ଛେଳି ରଖୁଛୁ, ଛେଳିକି ଆମେ ଜାଗ୍ରତରେ ନେଇକିରି ଛେଳିର ଖାଇବାଟା ଟିକେ ନୋଟ୍ କରିବାର କଥା ନାହିଁ।
ହୁଁ ହୁଁ ହଁ, ନିଅଣ୍ଟ କଲେ ସେମାନଙ୍କୁ ଟିକେ
ସକାଳେ ହଉ ସନ୍ଧ୍ୟା ଖାଇବାକୁ ଟିକେ ହୃଷ୍ଟମଷ୍ଟ ଦେବାର ଅଛି। ହେଲେ ମାଆର କ୍ଷୀର ନଥିବ, ମାଆକୁ ଖାଇବାକୁ ନଥିବ, କ୍ଷୀର କୁଆଡ଼େ ରହିବ?
ହୁଁ କୁଆଡ଼େ ରହିବ?
ସେମିତି ହେଇକିରି ହେବ।
ହଁ, ତ ଚାଲନ୍ତୁ ଆଜ୍ଞା, ଟିକେ ଆପଣଙ୍କର ଯେଉଁଟା ମେଲଚା କହୁଛନ୍ତି ସେ ମେଲଚାକୁ ବି ଟିକେ ଆମେ ଦେଖିଦେବା। ଏଇଟା କେତେ ଦିନ ଭିତରେ ଛେଳି ପିଲାକୁ ଆମେ ମେଲଚା କରାଯିବ ଟିକେ ଦେଖିଦେବା।
ଏଇଟା ଗୋଟେ, ଏଇଟା 7 ମାସର ପିଲା ଏଇଟା।
ପାଖରା ଏଇଟା ଆଜ୍ଞା,
ଏଇଟା ତାର ମା।
ଏଇଟା ତାର ମା।
ହଁ, ସେଟା ହେଉଛି ତାର ମା, ସେଟା ଶୋଇଛି।
ହଁ, ଏଟା 7 ମାସର ପିଲା।
ହଁ, 7 ମାସର ପିଲା ମେଲଚା କରାହେଇଛି।
ହଁ, ଆକୁ ବି ମେଲଚା କରାହେଇଛି।
ସେଟା 6 ମାସର ପିଲା, ସେଟା ତାର ମା।
ହଁ ହଁ ହଁ, ଏଟା।
ସେଟା ମେଲଚା କରାହେଇଛି।
ହୁଁ ହୁଁ ତ କୁହନ୍ତୁ ଆଜ୍ଞା, ଯେଉଁଟା ମେଲଚା କରୁଛନ୍ତି ସେଇଟା ଆପଣମାନେ କେମିତି କରୁଛନ୍ତି? ନିଜେ ନା ବିଏସ୍ ଆସିବ, ତାପରେ ସେ ମେସିନ୍ ଧରିକରି ଆସିବ, ଚାପିଦେବ ନାଇଁ କି?
ବିଏସ୍ ଆଇବ, ହଁ, ମେସିନ୍ ଧରିକରି ସେ ବିଏସ୍ କରିବ।
ହୁଁ ହୁଁ ତାପରେ ନାଇଁ।
ଆମେ ତ କରି ଜାଣିବା ନାହିଁ ନା, ଆମ ହାତରେ ତ ହେବ ନାହିଁ।
ହଁ ହୁଁ
ତାଙ୍କେ ଆସିକିରି ଇଞ୍ଜେକ୍ସନ୍ ଦେବେ, ମେଲଚା କଲା ପରେ ଇଞ୍ଜେକ୍ସନ୍ ଦେବେ, ଅଏଣ୍ଟମେଣ୍ଟ ଲଗେଇବେ, ଲଗେଇକିରି ଛାଡ଼ିଦେବେ।
ହୁଁ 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 ହୁଁ
ଏବେ 4 ଦିନ ହେଉଛି ସେଟା ଇଞ୍ଜେକ୍ସନ୍ ମେଲଚା କରିକିରି
ହୁଁ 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 ତ ସେଟା 7 ମାସର ପିଲାକୁ କରାହେବ ନାଇଁ କି?
କରିଛୁ। ବୋଲେ ବେଶୀ ଛୋଟ ବୋଲେ ସେ ଛୁଆ ନେଇକି ସେ ଛୁଆ କଲେ ବି ଭଲ ଥିବ, କାହିଁକିନା ସେତେବେଳେ ତାର ଏଡ଼ିକି ଏଡ଼ିକି ଟାମଣ ଥିବ, ସେଟା ଘା ହେବ ନାହିଁ, ଆଉ ବେଗି ଶୁଖିଯିବ।
ହୁଁ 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 ଶୁଖିଯିବ। ହଁ ହଁ,
ଟିକେ ବଡ଼ଟା କରିବା ବୋଲେ ଘା ହେଇଯିବ, ଫୁଲିଯିବ, ସେଟା ଚାଲିପାରିବ ନାହିଁ।
ଗା ହେଇଯିବ। ହଁ, ତାର ଇଏ ଯାକ ଟିକେ ବଡ଼ ହେଇଥିବ, ସେ ଯୋଗୁଁ ଚାଲିପାରିବ ନା।
ହଁ, ବଡ଼ ହେଇଯିବ, ଚାଲିପାରିବ ନାହିଁ।
ସାନ 7 ମାସ 6 ମାସରଟା ବି କଲେ ବି ହେଇଯିବ ନାଇଁ କି?
ହଁ, 6 ମାସରେ ହଁ ଭଲ ଥିବ।
ତ କୁହନ୍ତୁ, ଆସନ୍ତୁ ଟିକେ ଇଆଡ଼େ ବୁଲି କରି ଦେଖିବା। କୁହନ୍ତୁ ଆଜ୍ଞା, ଆପଣ ଯେଉଁ ମେଲଚା କଥା ତ କହୁଛନ୍ତି, ଆମର ନର୍ମାଲ ଛାଡ଼ିଥିବା ଛେଳି ଅଧିକ ରେଟ୍ରେ ଯାଏ ନା ମେଲଚା କରିଥିବା ଛେଳି ଅଧିକ ରେଟ୍ରେ ଯାଏ ନା ସେମ୍ କା ଯାଏ ଯଦି ଆମେ ବିକିବା ବୋଲେ?
ସେଟା ନାଇଁ, ଏବେ ମେଲଚା ଯେଉଁ କରାହେଇଛି ତାର ଖାସି ବୋଲିବେ ତାକୁ।
ହୁଁ ହଁ ହଁ
ଆମେ ଯେଉଁ ବିହନ ପାଇଁ ରଖିଛୁ ସେଟା ବୁଦା ବୋଲିବେ।
ହୁଁ ହୁଁ ହୁଁ
ବୁଦାଟା ଟିକେ ତାର କମ୍ ରେଟ୍ କା,
ହୁଁ ହୁଁ
ରେଟ୍ଟା କମିବ, କାହିଁକିନା ସେ ବାସ୍ନା ବେଶୀ ଦେବ, ଖାଇବା ଲୋକକୁ ଭଲ ରହିବ ନାହିଁ ବୁଦାଟା।
ହୁଁ ହୁଁ ବୁଦାଟା ବୁଦାଟା। ହୁଁ ହୁଁ
ଆମର ଯେଉଁ ଖାସି କରିଛୁ ନେଇକି ସେଟା ତାର କିଛି ରହିବ ନାହିଁ।
ହୁଁ ହୁଁ
ବେଜୁ ବୋଲେ ମାଇ
ତାର ଦେହର କିଛି ବି ନଷ୍ଟ ହେବ ନାହିଁ ବୋଲବା କଥା।
କିଛି ନଷ୍ଟ ହେବ ନାହିଁ, ସେଟା ହୃଷ୍ଟପୁଷ୍ଟ ହେଇକିରି ଥିବ।
ହୁଁ
ଦେଖନ୍ତୁ, ସେଟା ମେଲଚା କରାହେଇଛି।
ହଁ ହଁ ହଁ, ଆସନ୍ତୁ ଟିକେ ଦେଖିଦେବା। ଏ ଦଳାଟା ତ।
ହଁ, ସେଟା ମେଲଚା କରାହେଇଛି, ସେଟା କେମିତି ଅଛି ଦେଖନ୍ତୁ।
ହୁଁ ହୁଁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ମେଲଚା କରାହେଇଛି, ସେ ଧଳାଟା ପୁରା ପଳେଇ ଯାଉଛି ସେପଟେ। ଆଉ ସେଟା ବୁଦା, ସେଟା ମେଲଚା କରାହେନା, ଆଉ ସେଟା ବି ମେଲଚା କରାହେନାହିଁ। ଏ ଦୁଇଟା କରାହେନାହିଁ ଦେଖନ୍ତୁ। ଆଉ
ସେଟା ଗୋଟେ ଦେଖନ୍ତୁ, ସେଇଟା।
ହଁ, ସେଟା ଗୋଟେ, ହଁ, ସେଟା ଗୋଟେ ମେଲଚା କରା ହେଇଯାଇଛି।
ହଁ, ସେଟା ଗୋଟେ।
ସେଟା ଦେଖନ୍ତୁ, ମାଇଁ ଭଳିଆ ଦିଶୁଛି, ଶିଙ୍ଗ ବାହାରିଛି ଆଉ ଟିକେ ବ୍ରାଉନ୍ କଲର୍ ଅଛି। ଆଉ ଦେଖନ୍ତୁ, ଏଟା ମେଲଚା ହେଇଛି ବା ନା?
ନାଇଁ, ସେଟା ବୁଦା ହେଇଛି,
ଏଟା ବି ହେଇନାହିଁ ଦେଖନ୍ତୁ। ଆଉ ଦେଖନ୍ତୁ ଏପଟେ ଦେଖନ୍ତୁ, ଆଉ ମାଇ ଛେଳି ବି ଭଲ ହୃଷ୍ଟପୃଷ୍ଟ ଛେଳି ଯାକ ସବୁ। ଏଇଟା ଦେଖନ୍ତୁ, ବଡ଼ ବଡ଼ ଛେଳି ଦେଖନ୍ତୁ ଗୋଟେ ଗୋଟେ। ଆଜ୍ଞା ଇଆଡ଼େ ଆସନ୍ତୁ। ଆଜ୍ଞା କୁହନ୍ତୁ, ଏ ଛେଳି ଆମର ବୁଦାଟା ଅଛି, ଏ ବୁଦା ଯାକ କେତେ କେଜି ଲେଖା ମନେକର ଓଜନ କଲେ ଆସିବ ଆଜ୍ଞା?
ସେଟା ତ କହିହେବ ନାହିଁ ଆଜ୍ଞା, ଆମେ ତ ଓଜନ କରିନୁ, ବିକିବୁ ନାହିଁ, ସେଟା ଅନୁମାନ ଭିତରେ ଆମେ ଦେଇ ଦେଉଛୁ।
ଓଜନରେ ବି ବିକନ୍ତି ବି ନାହିଁ ନାଇଁ କି? ଆମେ ଆପଣଙ୍କ ଅନୁମାନରେ ବିକି ଦିଅନ୍ତି ନାଇଁ କି?
ହଁ, ଓଜନରେ ଆମେ ଦେଇପାରିବୁ ନାହିଁ।
ହଁ ହଁ, ଦେଖନ୍ତୁ, ଏଇଟା ବୁଦାଟା ମେଲଚା କରାଏ ନାହିଁ, ସେଟା ମେଲଚା କରାହେଇଛି।
ମେଲଚା କରାହେଇଛି,
ଆଉ ସେ ଧଳାଟା ସେପଟେ ଅଛି, ମେଲଚା କରାହେଇଛି। ତ ଆରଟାରେ ଯେମିତି ହେଲେ ବି 2-3 ହଜାର 4 ହଜାର ଭିତରେ ଅଧିକ ମେଲଚା ଯିବ, ଏଟା ଟିକେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜ୍ଞା ତ ଆପଣମାନଙ୍କୁ ବହୁତ ପ୍ରକାର ସୂଚନା ଦେଲେ। ତ ଆମେ ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଆଜ୍ଞା ନମସ୍କାର।
ନମସ୍କାର।